ଝାରସୁଗୁଡ଼ା ଉପକାରାଗାରରୁ ଚୌଦ୍ୱାର ଜେଲ୍ ସ୍ଥାନାନ୍ତର ହେଉଛି ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ ଚୌଦ୍ୱାର ଜେଲ୍କୁ ସ୍ଥାନାନ୍ତର କରାଯାଉଛି। ସ୍ଥାନାନ୍ତର ନେଇ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେବା ପରେ ଗୋପାଳକୁ କଡ଼ା ସୁରକ୍ଷା ମଧ୍ୟରେ ଚୌଦ୍ୱାର ଜେଲ୍ ନିଆଯାଉଛି। ଗୋପାଳକୁ ଚୌଦ୍ୱାର ଜେଲ୍ରେ କଡ଼ା ସୁରକ୍ଷାରେ ରଖାଯିବ। ସିଫ୍ଟ ଅନୁସାରେ 3 ଜଣ ସୁରକ୍ଷାକର୍ମୀ ଗୋପାଳକୁ ଜଗିବେ। 24 ଘଣ୍ଟା ସିସିଟିଭି ନଜରରେ ରହିବ ଗୋପାଳ। ଝାରସୁଗୁଡ଼ାରେ ମାମଲା ରୁଜୁ ହୋଇଥିବାରୁ ଭିଡିଓ କନଫରେନ୍ସିଂ ଯୋଗେ କୋର୍ଟରେ ହାଜର ହେବ ଗୋପାଳ। ସାଂସଦଙ୍କୁ ଟେକିନେଲା ପୋଲିସ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁର ତଦନ୍ତ ବାଟବଣାର ପ୍ରତିବାଦ କରୁଛି ବିଜେପି। ଏହି ସମୟରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏବଂ ଅନ୍ୟମାନଙ୍କୁ ପୋଲିସ ଟେକି ନେଇଛି। ଦଳ ଅଭିଯୋଗ କରିଛି ଯେ ଗତ କିଛି ବର୍ଷ ହେବ ରାଜ୍ୟରେ ସାଇବର ଅପରାଧ, ଶିଶୁ ଅପହରଣ, ଲୁଟ୍, ଦୁଷ୍କର୍ମ ଏବଂ ହତ୍ୟା ପରି ଅପରାଧର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କେନ୍ଦ୍ରର ଧାନ କିଣା ନୀତି ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିବା ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେଡି। ଆଜି ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ଆଜିଠାରୁ ରାଜ୍ୟବ୍ୟାପୀ 3 ଦିନିଆ ପ୍ରତିବାଦ କରିବ ଦଳ। ଆସନ୍ତାକାଲି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଓ 16 ତାରିଖରେ ବ୍ଲକ ଓ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ କରିବ ବିଜେଡି। ଗଞ୍ଜେଇ ବୋଝେଇ କାର୍ ଜବତ ସହିତ ଘଟଣାରେ 2 ଗିରଫ। ଦାମୀ କାର୍ରେ ମହାରାଷ୍ଟ୍ରକୁ ଗଞ୍ଜେଇ ଚାଲାଣ ବେଳେ ବିଷମ କଟକ ପୋଲିସ ଗୋଟିଏ ଗଞ୍ଜେଇ ବୋଝେଇ କାର୍ ସହିତ 2 ଜଣଙ୍କୁ ଗିରଫ କରିଛି। ଯାଞ୍ଚ ସମୟରେ ଗାଡ଼ିର ଡିକି ଏବଂ ସିଟ୍ ତଳେ ଗଞ୍ଜେଇ ଠାବ କରାଯାଇଥିଲା। କାର୍ ମଧ୍ୟରୁ 150 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,50,000 ଟଙ୍କା ଅନୁମାନ କରାଯାଉଛି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଏହି ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗିରଫ ଯୁବକ ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି। ଆଠଗଡ଼ ଅମ୍ବର ଲୁଗା ଦୋକାନରେ ଜିଏସ୍ଟି ଟିମ୍ର ଚଢ଼ାଉ। ଜିଏସ୍ଟି ଅନିୟମିତତା ସନ୍ଦେହରେ ଚଢ଼ାଉ କରାଯାଇଛି। ସିଟି ଏବଂ ଜିଏସ୍ଟି ଅଧିକାରୀ ବିରଞ୍ଚି ମହାନନ୍ଦିଆଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ 15 ଜଣିଆ ଅଧିକାରୀ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳଠାରେ ଚୋରା ଦେଶୀ ବନ୍ଧୁକ ତିଆରି ୟୁନିଟ୍ ଠାବ। ହିନ୍ଦୋଳ ରେଞ୍ଜ ବାଲିମି ଥାନା ଅନ୍ତର୍ଗତ ମହାଲୁଣ୍ଡା ଗାଁରେ ଚାଲୁଥିବା ଚୋରା ଦେଶୀ ବନ୍ଧୁକ ତିଆରି ୟୁନିଟ୍ ଉପରେ ବନ ବିଭାଗ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଗୋଟିଏ ଦେଶୀ ବନ୍ଧୁକ, 20ଟି ଗୁଳି ସହିତ ପିସ୍ତଲ ଓ ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଛି। ଏହି ଘଟଣାରେ ପୋଲିସ ପକ୍ଷରୁ ହିନ୍ଦୋଳ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ମହାଲୁଣ୍ଡା ଗାଁର ଜଣକୁ ଗିରଫ କରାଯାଇଛି। ଦିନକ ପୂର୍ବରୁ କୋଇ ସଂରକ୍ଷିତ ଜଙ୍ଗଲରେ ଦେଶୀ ବନ୍ଧୁକ ସହ ଶିକାର ପାଇଁ ବେନିୟମ ଭାବେ 3 ଜଣ ଯୁବକ ପଶିଥିବା ବେଳେ ସେମାନଙ୍କୁ ବନ ବିଭାଗ ଧରିଥିଲେ। ତଦନ୍ତ କରିବା ପରେ ଏହି ଘଟଣା ସମ୍ପର୍କରେ ସୁରାକ ମିଳିଥିଲା। କେନ୍ଦୁଝର ଚମ୍ପୁଆରେ ଚାଞ୍ଚଲ୍ୟ। ଡୁରୁକୁଡ଼ିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ନିଜର 2 ଶିଶୁପୁତ୍ରଙ୍କୁ ହତ୍ୟା କରି ବେକରେ ରସି ଲଗାଇ ମା ଆତ୍ମହତ୍ୟା କରିଛି। ମୃତ ମହିଳା ହେଉଛନ୍ତି ଭୀମସେନ ନାୟକଙ୍କର ପତ୍ନୀ କ୍ଷଣପ୍ରଭା ନାୟକ। ତାଙ୍କ ବଡ଼ ଝିଅ ସ୍କୁଲରୁ ଫେରିବା ପରେ ଘରର କବାଟ ବନ୍ଦ ଥିବା ଦେଖିଥିଲେ। ପଡ଼ୋଶୀ ଟାଇଲ ଛପର ଖୋଲି 3 ଜଣଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏକାଠି ଜଳିଲା ପରିବାରର 3 ଜଣଙ୍କର ମୃତଦେହ। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ତୋୟାପୁଟ ଗାଁରେ ମୃତ ପରିବାରର 3 ଜଣଙ୍କର ଅନ୍ତିମ ସଂସ୍କାର କରାଯାଇଛି। ପତ୍ନୀ ଓ 2 ବର୍ଷର କୁନି ଝିଅକୁ ହତ୍ୟା କରି ଆତ୍ମହତ୍ୟା କରିଥିଲେ ଲିଙ୍ଗରାଜ। କାହିଁକି ସେ ଏପରି ପଦକ୍ଷେପ ନେଲେ ତାହା କିନ୍ତୁ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ। କୁହାଯାଉଛି ଯେ ଋଣ ଭାର ଯୋଗୁଁ ଏପରି ନିଷ୍ପତ୍ତି ନେଇଛନ୍ତି ଲିଙ୍ଗରାଜ। ଆଇପିଏଲ୍ ବେଟିଂ କରି ଲକ୍ଷାଧିକ ଟଙ୍କା ହରାଇଥିବାରୁ ଏପରି କରିଥିବା ଚର୍ଚ୍ଚା ହେଉଛି। ଦୁର୍ଘଟଣାରେ ବାଇକ୍ ସହ ଜଳିଗଲେ 2 ଯୁବକ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। କଟକ କନ୍ଦରପୁର ଟୋଲଗେଟ୍ ନିକଟରେ ଘଟିଛି ଏହି ଦୁର୍ଘଟଣା। ଏକ ପଲସର ବାଇକ୍ରେ ଉଭୟ ତିର୍ତ୍ତୋଲରୁ ପୁରୀ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଓଲଟିଲା ଆଳୁ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। 60 ନମ୍ବର ଜାତୀୟ ରାଜପଥ ବସ୍ତା ଥାନା ଭେଲୁରା ନିକଟରେ ଭାରସାମ୍ୟ ହରାଇ ଡିଭାଇଡର ସହ ପିଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଲା। ପଶ୍ଚିମବଙ୍ଗ ଅମର୍ଦା ରୋଡରୁ ଆସୁଥିବା ଏକ ଆଳୁ ବୋଝେଇ ଟ୍ରକ୍ ରାସ୍ତା ପାଖକୁ ଓଲଟି ପଡ଼ିଥିବା ବେଳେ ପଛରୁ ଆସୁଥିବା ଏକ ଟ୍ରକ୍ ପଛପଟୁ ବାଡ଼େଇ ହୋଇଥିଲା। ଶୁଦ୍ଧି ଭୋଜିରେ ଯୋଗ ଦେବାକୁ ଯାଉଥିବା ବେଳେ ଅଟୋ ଦୁର୍ଘଟଣା, 7 ଜଣ ଆହତ।
ଅଡ଼ବା ଥାନା ଲୁଦୁପଙ୍କା ଛକ ନିକଟରେ ଭାରସାମ୍ୟ ହରାଇ ଯାତ୍ରୀବାହୀ ଅଟୋ ଦୁର୍ଘଟଣା ଘଟି 7 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ମୋହନା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଟୋଟି କୁଟାଗା ଗାଁରୁ 9 ଜଣ ଯାତ୍ରୀଙ୍କୁ ନେଇ ରାମନାୟୁ ଗାଁକୁ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଅଭିଯୁକ୍ତ ଅଦଳବଦଳ ଘଟଣାରେ ନିଲମ୍ବିତ ହେଲେ ବସ୍ତା ଅବକାରୀ ଅଧିକାରୀ ଭଗବାନ ମହାନନ୍ଦିଆ। ଗତ 8 ତାରିଖରେ 60 ନମ୍ବର ଜାତୀୟ ରାଜପଥ ଅମର୍ତ୍ତ ରୋଡ ବାଇପାସ୍ ନିକଟରୁ 990 ଗ୍ରାମର ଅଫିମ ଜବତ କରାଯାଇଥିଲା। ଘଟଣାରେ ଅଭିଯୁକ୍ତ ରାମକୃଷ୍ଣ ଜେନା ଗିରଫ ହୋଇଥିଲେ। ପରେ ତଦନ୍ତର ଦିଗ ପରିବର୍ତ୍ତନ କରିବା ଅଭିଯୁକ୍ତ ବଦଳାଇ ତାପଣ୍ଡା ଗାଁର ଜଳଧର ରାଉତଙ୍କୁ ଗିରଫ କରାଯାଇଥିଲା। ଏନେଇ ଖବର ପ୍ରସାରଣ ପରେ ପୁଣି ଅଭିଯୁକ୍ତ ରାମକୃଷ୍ଣଙ୍କୁ ଗିରଫ କରାଯାଇଛି। ଘଟଣାର ତଦନ୍ତ ପରେ ଅବକାରୀ କମିଶନର ବସ୍ତା ଅବକାରୀ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି। ହାଟଡିହିରେ ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ଏନେଇ ମୃତ ଶିକ୍ଷକଙ୍କ ପରିବାର ଓ ହତ୍ୟାକାରୀଙ୍କର ପରିବାର ଲୋକେ ନନ୍ଦୀପଦା ଥାନା ଘେରାଉ କରିଛନ୍ତି। ଢେଙ୍କା ହାଇସ୍କୁଲର ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କୁ ଗତ ନଭେମ୍ବର ମାସ 13 ତାରିଖରେ ରାତିରେ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାବେ ପୋଲିସ କଣିଆରୀ ଗାଁର ଅନୁପ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ହେଲେ ମୃତକଙ୍କ ପରିବାର ଓ ହତ୍ୟାକାରୀଙ୍କ ପରିବାର ପକ୍ଷରୁ ଅରୁପ ପକ୍ଷରୁ ଏକୁଟିଆ ହତ୍ୟାକାରୀ ବୋଲି ଗ୍ରହଣ କରିପାରିନାହାନ୍ତି। ଘଟଣାକୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରି ଥାନା ଘେରାଉ କରାଯାଇଛି। ସମୁଦ୍ର ବେଳାଭୂମିରୁ ବେଆଇନ ଶାମୁକା ଉତ୍ତୋଳନକୁ ବିରୋଧ କରି ସ୍ଥାନୀୟ ବାସିନ୍ଦାଙ୍କର ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବେଳାଭୂମି ତାଡ଼ି ଜୀବିତ ଶାମୁକା, ଗେଣ୍ଡା ଏବଂ ବିଭିନ୍ନ ସାମୁଦ୍ରିକ ଜୀବକୁ ଚୋରାଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ବନ ବିଭାଗ କର୍ମଚାରୀଙ୍କୁ ହାତବାରିସି କରି ପଶ୍ଚିମବଙ୍ଗ ବେପାରୀ ସହିତ ହାତ ମିଳାଇ ଝଡ଼େଶ୍ୱର ପାତ୍ର ନାମକ ମାଫିଆ ସ୍ଥାନୀୟ ଶ୍ରମିକଙ୍କ ଦ୍ୱାରା ବେଳାଭୂମି ନିକଟରେ ତାଡ଼ି ସାମୁଦ୍ରିକ ଜୀବ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଝାଉଁ ଗଛ ନଷ୍ଟ ହେବା ସହିତ ପାହାଡ଼ ପରି ବାଲି ଆଡ଼ିଆ ଉପରେ ପ୍ରଭାବ ପଡୁଛି। ଏକ ସପ୍ତାହ ମଧ୍ୟରେ ଏହାର ସମାଧାନ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦିଆଯାଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଡେଙ୍ଗେଶଖାଲ ଗ୍ରାମ ପଞ୍ଚାୟତରେ ପ୍ରଥମ ଥର ପାଇଁ ଯୁଗ୍ମ ଅଭିଯୋଗ ଶୁଣାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ନିକଟକୁ ମୋଟ 132ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 69ଟି ବ୍ୟକ୍ତିଗତ ଅଭିଯୋଗ ଓ 63ଟି ସାମୂହିକ ଅଭିଯୋଗ ଥିଲା। ଯାଜପୁର ଜିଲ୍ଲା ସ୍କୁଲରେ ଜିଲ୍ଲାସ୍ତରୀୟ ସ୍କାଉଟ ଓ ଗାଇଡ୍ସ କ୍ୟାମ୍ପୋରି 2023 ଉଦ୍ଘାଟିତ ହୋଇଯାଇଛି। ଜାତୀୟ ଉପସଭାପତି ତଥା ରାଜ୍ୟ ମୁଖ୍ୟ କମିଶନର କାଳୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କ୍ୟାମ୍ପୋରିକୁ ଉଦ୍ଘାଟନ କରିଥିଲେ। ଏହି ଜିଲ୍ଲାସ୍ତରୀୟ କ୍ୟାମ୍ପୋରିରେ ଜିଲ୍ଲାର 36ଟି ବିଦ୍ୟାଳୟର 517 ଜଣ ସ୍କାଉଟ ଓ ଗାଇଡ୍ସ ଭାଗ ନେଇଛନ୍ତି। ଖୋର୍ଦ୍ଧା ବାଣପୁର ବ୍ଲକ ଗମ୍ଭାରୀ ମୁଣ୍ଡାସ୍ଥିତ ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ପାଳିତ। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ବିଜ୍ଞାନ ମେଳା ସହିତ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ପୁଲବାମା ଶହୀଦଙ୍କ ସ୍ମୃତିରେ ରକ୍ତଦାନ ଶିବିର। ପୁଲବାମା ଶହୀଦ ଯବାନଙ୍କ ସ୍ମୃତିରେ ବାରିପଦା ସହରସ୍ଥିତ ତୁଳସୀ ଚୌରା ଦୁର୍ଗାପୂଜା କମିଟି ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। 100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିବା ପାଇଁ କମିଟି ପକ୍ଷରୁ ଯୋଜନା ରହିଛି।